ଶ୍ରୀମନ୍ଦିରକୁ ନେଇକି ଏତେ ଅବ୍ୟବସ୍ଥା କାହିଁକି? ଯେଉଁଠି ରୋଷଘର ସୁରକ୍ଷିତ ନୁହଁ, ତାହେଲେ କେତେବେଳେ ଆତଙ୍କବାଦୀ, ନକ୍ସଲବାଦୀ କେଉଁ ରୂପରେ କେତେବେଳେ ଆସି କ'ଣ ବୋମା ଫୁଟେଇ ଦେବେ, ତାହେଲେ କିଛି ଜାଣିପାରିବେନି। ଶ୍ରୀମନ୍ଦିର କେତେବେଳେ ଭୁଷୁଡ଼ି ଯିବ।
ବଡ଼ ଦେଉଳର ରୋଷଘରେ ପଶି କାଳିଆ ଠାକୁରଙ୍କ ଚୁଲି ଭଙ୍ଗାଯିବା ପରେ ଏ ପ୍ରଶ୍ନ ସବୁ ଜଗନ୍ନାଥ ପ୍ରେମୀଙ୍କର, ପ୍ରତି ଓଡ଼ିଆଙ୍କର। ଆଜି ଜଗାର ଚୁଲି ତାଡ଼ିଦେବା ଭଳି ଦୁଃସାହସ ହେଲା, ଆଉ କାଲି ଏଇ ଆଶଙ୍କା ବି ସମସ୍ତଙ୍କର। ହେଲେ ଏତେ ବଡ଼ ଘଟଣାକୁ 24 ଘଣ୍ଟା ପୂରିଥିଲେ ବି ଶ୍ରୀମନ୍ଦିରର ତିନି ଥାକିଆ ସୁରକ୍ଷା ବଳୟ ଭେଦି କିଏ ଚୁଲି ଭାଙ୍ଗିଲା, କାହିଁକି ଭାଙ୍ଗିଲା, ତାର ଉତ୍ତର ମିଳୁନି। ଅଘଟଣର 24 ଘଣ୍ଟା ପରେ ଯାଇ ଶ୍ରୀମନ୍ଦିର ପ୍ରଶାସନ ଓ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏତଲା ଦିଆଯିବା ପରେ ସିସିଟିଭି ଯାଞ୍ଚ ଆରମ୍ଭ ହୋଇଛି।
ଇଏ ଯେଉଁ କଣ୍ଟେନର ରହିଛି, ଏ କଣ୍ଟେନର ଭିତରେ ରହିଛି କଣ୍ଟ୍ରୋଲ ରୁମ୍ ରହିଛି, ସିସିଟିଭି କ୍ୟାମେରାର କଣ୍ଟ୍ରୋଲ ରୁମ୍ ଅଛି ଏବଂ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଶ୍ରୀମନ୍ଦିରର ସୁରକ୍ଷା ପ୍ରଶାସକ ମଧ୍ୟ ରହିଛନ୍ତି। ଯାଞ୍ଚ କରାଯାଉଛି ସିସିଟିଭିର।
ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ପୋଲିସ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଚାଲିଛି। ସିସିଟିଭି କ୍ୟାମେରା ଯାଞ୍ଚ ହେଉଛି। ସେହିପରି ଏସ୍ପି କହିଛନ୍ତି, ଘଟଣାର ତଦନ୍ତ ପାଇଁ 5 ଜଣିଆ ଟିମ୍ ଗଠିତ ହୋଇଛି। ଏଭଳି ସମ୍ବେଦନଶୀଳ ଘଟଣାରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
और ବର୍ତ୍ତମାନ ସମସ୍ତେ ପୁଲିସ ତରଫରୁ और टेम्पलର जो इंटरनल इंक्वायरी कमिटी ଅଛନ୍ତି, ସେ ତାଙ୍କର ଇନକ୍ୱାରି ପୁରା ସ୍ପିଡରେ କରୁଛନ୍ତି। ଅତି ଶୀଘ୍ର ଜଣାପଡ଼ିଯିବ। ବର୍ତ୍ତମାନ हमारा ଯେତିକି ସିସିଟିଭି ରହୁଛି, ସାଉଥ ଗେଟ୍ ହଉ ବା ଅଲଗା ଅଲଗା ଜାଗା ହଉ, ସମସ୍ତଙ୍କୁ ଦେଖା ହେଉଛି और ଯେଉଁମାନେ ବି ସେଇଠି ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ସେଟା ଚାଲିଛି।
5 ଜଣିଆ ଗୋଟେ ଟିମ୍ ଆମର ଗଠନ ହେଇଯାଇଛି। जो जो सीसीटीवी फुटेज जो जो ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି। ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଏବେ ରହୁଛି କି ଆମେ ଏଭିଡେନ୍ସ କଲେକ୍ସନ୍ କରିବା और जो जो ମାନେ ଇନଭଲ୍ଭ ଅଛନ୍ତି, ତାକୁ ଆମେ କେମିତି ଡିଟେକ୍ସନ୍ କରିବା और ତାକୁ ଆଇନ ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଦୃଢ଼ କରିବା।
ହେଲେ ଯେଉଁ ସିସିଟିଭି ଆଧାରରେ ଯାଞ୍ଚ ଆଗକୁ ବଢୁଥିବା କଥା କୁହାଯାଉଛି, ମନ୍ଦିର ଭିତରେ ଥିବା ସେ ସିସିଟିଭି ମଧ୍ୟ ଅନେକ ଜାଗାରେ ଅଚଳ ଥିବା ଅଭିଯୋଗ ଉଠୁଛି। ସେହିପରି ସୁଆର ମହାସୁଆର ନିଯୋଗର ମଧ୍ୟ ଅଭିଯୋଗ, ରୋଷଶାଳାର ପ୍ରବେଶ ଓ ପ୍ରସ୍ଥାନ ପଥରେ ସିସିଟିଭି ଥିଲେ ଘଣ୍ଟାଏ ଭିତରେ ଦୋଷୀ ଧରା ପଡ଼ିଥାନ୍ତେ।
ରୋଷ ଭିତରେ ତ ଆମର ସିସିଟିଭି ଲାଗିପାରିବ ନାହିଁ। ଆପଣଙ୍କର ଏଣ୍ଟ୍ରି ପଏଣ୍ଟରେ ଏଗୁଡ଼ାକ ଲାଗିବା କଥା। ବର୍ତ୍ତମାନ କେତେ ଗୋଟି ତା ଭିତରେ କାର୍ଯ୍ୟକ୍ରମ ଅଛି, ଏଇଟା ଗୋଟେ ମଧ୍ୟ ଚିନ୍ତା ବଡ଼ ପ୍ରଶ୍ନ।
ସିସିଟିଭିରେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସେମିତି କିଛି ଜଣାପଡ଼ୁନି। ବର୍ତ୍ତମାନ ଯାଞ୍ଚ ଚାଲିଛି। ସେଇଥିପାଇଁ ତ ଆମକୁ ଅସୁବିଧା ଲାଗୁଛି। ଯେହେତୁ ସେଠି ସିସି କ୍ୟାମେରା ନଥିଲା, ଆମକୁ ସେଇଥିପାଇଁ ଟିକେ ଡିଫିକଲ୍ଟ ହେଉଛି। ସେଥିପାଇଁ ଆମେ ଯାଞ୍ଚ ଚଲେଇଛୁ। ଯାଞ୍ଚ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ ଆଉ କ'ଣ।
ସତର୍କ ଦେଇଛି। କଳାପାହାଡ଼ ଭାଙ୍ଗିଲା ଭଳିଆ ମନ୍ଦିରକୁ କୌଣସି ଦୁର୍ବୃତ୍ତ ଆଜି ପର୍ଯ୍ୟନ୍ତ ମନ୍ଦିର ଇତିହାସରେ ଏମିତି 43ଟା ଚୁଲି ଆଟ୍ ଏ ଟାଇମ୍ ଭାଙ୍ଗିବା କେବେ ହେଇନଥିଲା। ଏଣ୍ଟାୟାର ମନ୍ଦିର ଏତେ ବର୍ତ୍ତମାନ କାର୍ଯ୍ୟ ହେଉଛି, ଏଣ୍ଟାୟାର ମନ୍ଦିରକୁ ସିସିଟିଭି କ୍ୟାମେରା ଭିତରେ ରଖାଯାଏ ନାହିଁ।
ହେଲେ ଏଠି ପ୍ରଶ୍ନ ଉଠୁଛି, କେହି ଅଜଣା ଦୁର୍ବୃତ୍ତ ଏ କାଣ୍ଡ କରିଛନ୍ତି ନା ୟା ପଛରେ ଆଉ କିଛି ଅଛି? ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏଥିପାଇଁ ରୋଷଘର ବିଭ୍ରାଟକୁ ଇଙ୍ଗିତ କରିଛନ୍ତି। ଅଭିଯୋଗ କରିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ 3 ଦିନ ଆଗରୁ ରୋଷ ଘରେ ବିଭ୍ରାଟ କଥା ଜାଣିଥିଲେ। ତା ସତ୍ତ୍ୱେ ଏଭଳି କାଣ୍ଡ ଲାଗି ସେ ଜିଲ୍ଲା ଓ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି।
ଏ ବିଭ୍ରାଟ ବିଶୃଙ୍ଖଳାରେ କେବଳ ଯେଉଁମାନେ ସମ୍ପୃକ୍ତ ଚୁଲି ଭାଙ୍ଗି ଦେଇଛନ୍ତି, ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ତା ସାଙ୍ଗକୁ ଯେଉଁମାନେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ। ରାଜ୍ୟ ସରକାର ତୁରନ୍ତ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେପଟେ ରୋଷଘରେ ଚୁଲି ଭଙ୍ଗା ଘଟଣା ଦୁଃଖଦାୟକ ବୋଲି ଟ୍ୱିଟ୍ କରିବା ସହ ରାଜ୍ୟ ସରକାର ଓ ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ରୋଷଘରେ ପଶି ଚୁଲି ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଏ ଜାତି କେବେ ବି କ୍ଷମା ଦେବନି, କିନ୍ତୁ ଏହାର ମାନେ ନୁହେଁ ଯେ ଦାୟିତ୍ୱରେ ଥିବା ବ୍ୟବସ୍ଥା ଚୁପ୍ ହୋଇ ବସିଯିବେ। ଏଭଳି କଳା ପାହାଡ଼ ସଦୃଶ ଦୁର୍ବୃତ୍ତଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି କହିଛନ୍ତି ବୈଜୟନ୍ତ। Bureau report, ଓଟିଭି।